ବାଲେଶ୍ୱର ଜିଲ୍ଲାର ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିରରେ। ନିଶ୍ଚିତ ଭାବରେ ଯୋଉ କ୍ଷୀରଚୋରା ନାମଟି ହେଇଛି ଗୋପୀନାଥଙ୍କର, କାରଣ ଗୋପୀନାଥ ମହାପ୍ରଭୁ ତାଙ୍କ ଭକ୍ତଙ୍କ ପାଇଁ କ୍ଷୀର ଚୋରି କରିଥିଲେ। ତେବେ 700 ବର୍ଷର ଏହି ପୁରୁଣା ମନ୍ଦିର ବିଶ୍ୱରେ ଐତିହ୍ୟ ଏବଂ ଏହି କ୍ଷୀର ଲାଗୁଥିବା ବା କ୍ଷୀର ଭୋଗ ହିଁ ବିଶ୍ୱ ପ୍ରସିଦ୍ଧ। ତେବେ ଏଠାରେ ପ୍ରଭୁଙ୍କର ମହାପ୍ରଭୁଙ୍କର ରୀତିକାନ୍ତି ପ୍ରତ୍ୟେକ ଦିନ ଚାଲୁଥିବା ବେଳେ ଏବେ ଏକ ସୁନ୍ଦର ମୁହୂର୍ତ୍ତ, ଯାହାକି ମହାପ୍ରଭୁଙ୍କର ଆଳତି ଆରମ୍ଭ ହୋଇଛି। ସନ୍ଧ୍ୟା ସମୟ ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କର ଆଳତି ଆରମ୍ଭ ହୋଇଛି ଏବଂ ଆମେ ମଧ୍ୟ ପହଞ୍ଚିଛୁ ଏବଂ ଏହି ପରିବେଶ ସମ୍ପୂର୍ଣ୍ଣ ଭାବରେ ଏକ ଆନନ୍ଦମୟ, ଭକ୍ତିମୟ ଏବଂ ଯାହାକି ସଂକୀର୍ତ୍ତନମୟ ହେଇଛି, ଆପଣ ମଧ୍ୟ ଶୁଣୁଛନ୍ତି। ତେବେ ଏଠାରେ ଭକ୍ତମାନେ ମଧ୍ୟ ଅଛନ୍ତି, ଶ୍ରଦ୍ଧାଳୁମାନେ ଆସିଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବୁ। ତେବେ ଏଠାରେ ଭକ୍ତମାନେ ଅଛନ୍ତି। ଆଜ୍ଞା, ଆପଣମାନେ ଆସିଛନ୍ତି ଦର୍ଶନ ପାଇଁ ପ୍ରଭୁଙ୍କୁ, ବର୍ତ୍ତମାନ ସନ୍ଧ୍ୟା ସମୟ, କେମିତି ଲାଗୁଛି ଏଇ ପରିବେଶ?
ବହୁତ ଭଲ ଲାଗୁଛି।
କଣ କହିବେ, ଆପଣ କ୍ଷୀରଚୋରା ଗୋପୀନାଥ ମନ୍ଦିରକୁ ଆସିଛନ୍ତି?
ଗୋପୀନାଥଙ୍କର ମାନେ ଯେ ମହିମା ଆମେ ସମସ୍ତଙ୍କୁ ଆମକୁ ଟାଣି ଆଣୁଛି। ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଠାକୁରଙ୍କୁ ଏତିକି ଧନ୍ୟବାଦ, ବହୁତ।
ନିହାତି ମହାପ୍ରଭୁଙ୍କର ଯୋଉ ମହିମା ରହିଛି, ମହିମା ପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଏଠାକୁ ଛୁଟି ଆସନ୍ତି। ତେବେ ଆହୁରି ଜଣେ ଶ୍ରଦ୍ଧାଳୁ ଅଛନ୍ତି ଆମ ସହିତ, ପଚାରୁଛୁ। ଆପଣ ମଧ୍ୟ ମନ୍ଦିର ଦର୍ଶନ ପାଇଁ ଆସିଛନ୍ତି, ଏକ ମାନେ ଖୁବ ପବିତ୍ର ମୁହୂର୍ତ୍ତ, ଯାହାକି ବର୍ତ୍ତମାନ ସନ୍ଧ୍ୟା ଆଳତି ଆରମ୍ଭ ହଉଛି, ଆପଣ କଣ କହିବେ?
ହଁ, ସନ୍ଧ୍ୟା ଦର୍ଶନ ସବୁଦିନ ଆସେ, ସବୁଦିନ ପ୍ରତିଦିନ ଆସୁ, ଏମିତି ବୁଲାବୁଲି କରୁ ଘର ପାଖରେ, ତେଣୁ ଭଲ ଲାଗୁଛି ଆସୁ ସନ୍ଧ୍ୟା ଆଳତି କରିବା ପାଇଁ। ବାହାରୁ ବି ପ୍ରଦର୍ଶନ କରିବା ପାଇଁ ଲୋକମାନେ ଆସନ୍ତି ସବୁବେଳେ। ତେଣୁ ଏଠି ଗୋଟେ ଭଗବାନଙ୍କର ଆବିର୍ଭାବ ସ୍ଥାନ, ସେଇଥିପାଇଁ ସମସ୍ତେ ଆସନ୍ତି। ଆଉ
ଯେହେତୁ ସମସ୍ତେ ଜାଣୁଛନ୍ତି ବା ସମସ୍ତଙ୍କର ବିଶ୍ୱାସ ରହିଛି, ଯେତେ ପୂଜା କରନ୍ତୁ, ଅର୍ଚ୍ଚନା କରନ୍ତୁ, ଆଳତି ଦର୍ଶନ, ପ୍ରଭୁଙ୍କୁ ଯେତେବେଳେ ଆଳତି ହେଉଥାଏ, ସେଇ ମୁହୂର୍ତ୍ତର ଦର୍ଶନ ନିଶ୍ଚିତ ଭାବରେ ସମସ୍ତଙ୍କ ମନକୁ ଖୁବ ଶାନ୍ତି ଦେଇଥାଏ ଏବଂ ଏକ ସକାରାତ୍ମକ ଭାବ ମଧ୍ୟ ସୃଷ୍ଟି କରିଥାଏ। ଆଉ ଜଣେ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବାକୁ ଚାହିଁବୁ। ଆପଣ ଆସିଛନ୍ତି ଦର୍ଶନ ପାଇଁ ମନ୍ଦିରକୁ, ବର୍ତ୍ତମାନ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସିଛନ୍ତି, କଣ କହିବେ? ବର୍ତ୍ତମାନ ଆଳତି ଆରମ୍ଭ ହେବାକୁ, କେମିତି ଲାଗୁଛି ଏ ପରିବେଶ?
ବହୁତ ଭଲ ଲାଗେ। ବାଲେଶ୍ୱରଟା ହେଉଛି ଗୋପୀନାଥ ମନ୍ଦିର, ବହୁତ ବିଶ୍ୱବିଖ୍ୟାତ ମନ୍ଦିର। ଏଇଟା ବହୁତ ଦିନରୁ ସ୍ଥାପିତ ବି ହେଇଛି। ବହୁତ ଲୋକ ଦର୍ଶନ କରିବାକୁ ଆସନ୍ତି, ବହୁତ ଆନନ୍ଦ ବି ଲାଗେ।
ନିହାତି ଭାବରେ ଆପଣ କିଛି ମାନସିକ କରି ଆସିଛନ୍ତି ନା ଆପଣଙ୍କର ପୂର୍ବାଭିଳାଷ ରହିଛି, ମହାପ୍ରଭୁଙ୍କର ଯୋଉ ଦର୍ଶନ ପାଇଁ ଆସିଛନ୍ତି?
ଦର୍ଶନ ପାଇଁ ଆସିଛୁ ଆମେ, ବାଲେଶ୍ୱର ବାସିନ୍ଦା ଆମେ।
ନିହାତି ସମସ୍ତେ ଅପେକ୍ଷା କରିଥାନ୍ତି, ଯୋଉ ଶ୍ରଦ୍ଧାଳୁ ଆସନ୍ତି ଏଇ ମନ୍ଦିର ଆଳତିର ମୁହୂର୍ତ୍ତକୁ ଦର୍ଶନ ପାଇଁ ଅପେକ୍ଷା କରିଥାନ୍ତି। ତ ଆପଣ କଣ କହିବେ? ବର୍ତ୍ତମାନ ଆଳତି ସମୟ, ଭଜନ କୀର୍ତ୍ତନ ଆରମ୍ଭ ହେଇଯାଇଛି, ପରିବେଶ ଆପଣଙ୍କୁ କେମିତି ଲାଗୁଛି? ମନରେ କେମିତି ପ୍ରକାର ଗୋଟେ ଶାନ୍ତି ବା ଆନନ୍ଦ ଲାଗୁଛି?
ଗୋଟେ ଆଲୌକିକ ପରିବେଶ ରହିଛି, ଗୋଟେ ଶାନ୍ତିର ପରିବେଶ ରହିଛି, ପ୍ଲସ୍ ମନରେ ଭକ୍ତି ଭାବନା ଜାବି ରହିଛି।
ତ ନିହାତି ଶୁଣନ୍ତୁ, ସମସ୍ତଙ୍କ ମନରେ ଭକ୍ତି ଭାବ ସୃଷ୍ଟି ହେଉଛି, କାରଣ ଇଏ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ଭଜନ କୀର୍ତ୍ତନ ଚାଲିଛି ଏବଂ ଯେଭଳି ଭାବରେ ଶୁଣୁଛନ୍ତି, ଦେଖୁଛନ୍ତି, ଏଠି କୀର୍ତ୍ତନ ମଧ୍ୟ ଚାଲିଛି। ତ ଆପଣ ଦେଖୁଛନ୍ତି ଲୋକମାନେ ମଧ୍ୟ ରହିଛନ୍ତି ଏବଂ ଧୀରେ ଧୀରେ ଯୋଉ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି ଏବଂ ସେମାନେ କିଭଳି ଭାବରେ ଶୃଙ୍ଖଳାର ସହିତ ଛିଡ଼ା ହେବେ ଏବଂ ସେ ନେଇ ବର୍ତ୍ତମାନ ଦେଖନ୍ତୁ, ପ୍ରଭୁଙ୍କର ସାମ୍ନା ସ୍ଥାନଟି ଫାଙ୍କା ରଖାହେଇଛି ଏବଂ ଦୁଇ ପାର୍ଶ୍ୱରେ କୀର୍ତ୍ତନ ଚାଲିଛି ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ଗୋଟେ ପାର୍ଶ୍ୱ କରି ଛିଡ଼ା ହେଇଛନ୍ତି। ତେବେ ଏଠାରେ ମନ୍ଦିରର ମ୍ୟାନେଜର ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବାକୁ ଚାହିଁବୁ। ବର୍ତ୍ତମାନ ଏଠାରେ ପର୍ଯ୍ୟଟକଙ୍କର ଭିଡ଼ ରୁହେ, ତ କିଭଳି ଭାବରେ ଏଠି ମ୍ୟାନେଜ କରାଯାଉଛି ଏବଂ ବର୍ତ୍ତମାନ ସନ୍ଧ୍ୟା ସମୟ କଣ ରୀତିକାନ୍ତି ରହିଛି?
ମନ୍ଦିର, ମୋ ନାଁ ହେଉଛି ମୁକୁନ୍ଦ କୁମାର ଦାସ। ମୁଁ କ୍ଷୀରଚୋରା ମନ୍ଦିର ମ୍ୟାନେଜର। ମନ୍ଦିର ପ୍ରଶାସନ ତରଫରୁ ସବୁ ସମୟରେ ଯାତ୍ରୀମାନଙ୍କୁ ସୁରକ୍ଷା ଦିଆଯାଏ ଏବଂ ସୁବ୍ୟବସ୍ଥା କରାଯାଇଛି ଏବଂ ଯାତ୍ରୀମାନଙ୍କ ପାଇଁ କ୍ଷୀରା ଭୋଗ ପ୍ରସାଦ ସେବନ ପାଇଁ ପ୍ରସ୍ତୁତ କରାଯାଏ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଏ। ଯାତ୍ରୀମାନେ ସବୁ ସମୟରେ ଠିକ୍ ଠାକୁରଙ୍କୁ ଦର୍ଶନ କରିକି ଠାକୁର ଦର୍ଶନର ଉପଭୋଗ କରନ୍ତୁ।
ନିହାତି ଭାବରେ ବର୍ତ୍ତମାନ ସନ୍ଧ୍ୟା ଆଳତିର ସମୟ ଏବଂ ଆମେ ବି ମଧ୍ୟ ଯେଭଳି ଭାବରେ ଦେଖୁଛୁ, ଶୃଙ୍ଖଳିତ ଭାବରେ ଏକ ପରିବେଶ ଖୁବ ସୁନ୍ଦର ଭାବରେ ହେଇଛି ଏବଂ ସନ୍ଧ୍ୟା ପୂର୍ବରୁ ବାହାରେ ମଧ୍ୟ ଭଜନ କୀର୍ତ୍ତନ ଚାଲିଛି। ତେବେ ଗୋଟେ ପ୍ରକାର କହିପାରିବା ଯେ ଆମେ ବର୍ତ୍ତମାନ ଯୋଉ ଏବେ ମନ୍ଦିର ମାନଙ୍କରେ ଯୋଉ ବିଦ୍ୟୁତ ଚାଳିତ ଯୋଉ ବାଦ୍ୟଯନ୍ତ୍ର ବଦଳରେ ଆଜି ବି ସେଇ ଖୋଳ କୀର୍ତ୍ତନ, ଯୋଉ ମାଦଳ ବାଜୁଛି ଏବଂ ପରିବେଶ ସମ୍ପୂର୍ଣ୍ଣ ଆନନ୍ଦମୟ ଲାଗୁଛି। କଣ କହିବେ?
ଏଇ ସନ୍ଧ୍ୟା ଟାଇମରେ ଠାକୁରଙ୍କର ମେନ୍ ହେଲା ଆଳତି। ଆଳତି ଦର୍ଶନ କରିବା ପାଇଁ ବହୁ ଯାତ୍ରୀ ବାହାରୁ ଆସନ୍ତି ଏବଂ ଆମର ଆଳତି ଆନୁମାନିକ ଅଧଘଣ୍ଟାଏ ଚାଲେ ଏବଂ ଠାକୁରଙ୍କ ଯେ ଏଇ ଆଳତି, ସନ୍ଧ୍ୟା ଆଳତି ଦର୍ଶକମାନଙ୍କୁ ବହୁତ ବିମୋହିତ କରିଥାଏ।
ନିହାତି ଭାବରେ ଯେଭଳି ଭାବରେ ସୂଚନା ଦଉଥିଲେ ଯେ ଆଳତି ଦର୍ଶକମାନଙ୍କୁ କୁହନ୍ତୁ, ଯୋଉ ଶ୍ରଦ୍ଧାଳୁମାନଙ୍କୁ କୁହନ୍ତୁ, ଯେଉଁମାନେ ଏଠି।
ଆସୁଛନ୍ତି, ସେମାନଙ୍କୁ ଖୁବ୍ ବିମୋହିତ କରିଥାଏ। ତେବେ ଆପଣ ଦେଖୁଛନ୍ତି, ତଳେ ମଧ୍ୟ ଶ୍ରଦ୍ଧାଳୁମାନେ ଏଠାରେ ଉପସ୍ଥିତ ରହିଛନ୍ତି। ସମସ୍ତେ ସେଇ ଭଜନର ତାଳେ ତାଳେ ଏବଂ ଯୋଉ ମୃଦଙ୍ଗର ତାଳେ ତାଳେ ସମସ୍ତେ କରତାଳି ଦେଇ ପ୍ରଭୁଙ୍କର ବନ୍ଦନା କରୁଛନ୍ତି, ଗାନ କରୁଛନ୍ତି। ସେପଟେ ଆଳତି ମଧ୍ୟ ଚାଲିଛି। ତ ପୁଣି ଆପଣ କୋଉଠୁ ଆସିଛନ୍ତି? ସନ୍ଧ୍ୟା ସମୟ ଆରତି ହଉଛି ମହାପ୍ରଭୁଙ୍କର, ଏଇ ଜାଗାଟି, ସ୍ଥାନଟି କେମିତି ଲାଗୁଛି ଆପଣଙ୍କୁ?
ବହୁତ ସୁନ୍ଦର ଲାଗେ। ଏଠି ସବୁଦିନ ସନ୍ଧ୍ୟା ଆରତି ହୁଏ। ଆରତି ବେଳେ ବହୁତ ଭିଡ଼, ଭକ୍ତମାନଙ୍କର ଭିଡ଼ ବି ହୁଏ। ମୁଁ ଏଠି ବର୍ତ୍ତମାନ ଲୋକାଲ ବାସିନ୍ଦା ହେଇଯାଇଛି, ଆସିଛି, ବହୁତ ଭଲ ଲାଗେ। ସକାଳ ମଙ୍ଗଳ ଆରତି ହୁଏ, ଦ୍ୱିପହରେ ଆରତି, ଭୋଗ ଆରତି ହୁଏ, ଫେର ସନ୍ଧ୍ୟାବେଳେ ସନ୍ଧ୍ୟା ଆରତି ହୁଏ। ବହୁତ ଭକ୍ତଙ୍କର ଭିଡ଼ ହୁଏ। ସ୍ପେଶାଲ ଦିନମାନଙ୍କରେ, ସ୍ପେଶାଲ ପର୍ବପର୍ବାଣିରେ ବହୁତ ଭିଡ଼ ହୁଏ ଆଉ ବହୁତ ଭଲ। ଆଉ ଗୋପୀନାଥ ପୁରା ସାକ୍ଷାତ ଏକଦମ ଇଏ, ଆପଣ ଡାକିଦେଲେ ଯେମିତି ଓ କରି ଶୁଣନ୍ତି।
ନିହାତି ଯେଭଳି ଭାବରେ କହୁଥିଲେ ଶ୍ରଦ୍ଧାଳୁ ଯେ ସାକ୍ଷାତ ପ୍ରଭୁ ରହିଛନ୍ତି ଏବଂ ପ୍ରଭୁଙ୍କର ଯେ ସେବକ ମଧ୍ୟ ରହିଛନ୍ତି, ତାଙ୍କର ଶ୍ରଦ୍ଧା, ତାଙ୍କର ଯୋଉ ଆସ୍ଥା ପାଇଁ ଯାହାକି କିମ୍ବଦନ୍ତୀ ରହିଛି, ସେ ସଶରୀରେ ଲୀନ ହୋଇଥିଲେ ଏବଂ ମହାପ୍ରଭୁଙ୍କର ସେବା କରୁ କରୁ ତାଙ୍କର କେବଳ ତାଙ୍କର ଲୁଗା ହିଁ ପଡ଼ି ରହିଥିଲା ଏବଂ ତାଙ୍କର ଶରୀର ହିଁ ଉଭା ନେଇଥିଲା। ସେ ମହାପ୍ରଭୁଙ୍କ ଦେହରେ ସଶରୀର ଲୀନ ହୋଇଥିଲେ। ତେବେ ଯେଭଳି ଆହୁରି କିଛି ଶ୍ରଦ୍ଧାଳୁ ଅଛନ୍ତି, ପଚାରିବାକୁ, ଆପଣ କେମିତି ଲାଗୁଛି ଏଇ ପରିବେଶ ବର୍ତ୍ତମାନ ସନ୍ଧ୍ୟା ସମୟର ଆଳତିର ସମୟ କେମିତି ଲାଗୁଛି?
ଆମକୁ ବହୁତ ଭଲ ଲାଗେ। ଆମ ଘର ପାଖରେ ଏଇଠି, ଆମେ ସବୁବେଳେ ଆସୁ।
ଆସନ୍ତି?
ହଁ, ଆସି ଆମେ।
ତ ନିହାତି ଯେଉଁମାନେ ପାଖରେ ରହୁଛନ୍ତି, ଆଖପାଖ ଅଞ୍ଚଳର ଲୋକମାନେ, ସେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସନ୍ଧ୍ୟା ଆଳତିକୁ ପାଇଁ ଏଠାରେ ଆସି ପହଞ୍ଚିଥାନ୍ତି ଏବଂ ଯେଉଁ ଦୂର ଦୂରାନ୍ତରୁ ଯେଉଁ ପର୍ଯ୍ୟଟକମାନେ ଆସନ୍ତି, ଶ୍ରଦ୍ଧାଳୁମାନେ ଆସନ୍ତି, ମନ୍ଦିର ଦର୍ଶନ ପାଇଁ ଆସନ୍ତି, ଅପେକ୍ଷା କରନ୍ତି ସନ୍ଧ୍ୟା ଆଳତିକୁ ଦର୍ଶନ କରିବା ପାଇଁ। ଏବଂ ଯାହାକି ବିଶ୍ୱାସ ରହିଛି ଯେ ପ୍ରଭୁଙ୍କୁ ଯାହାକି ମନସ୍କାମନା କରିଲେ ବା ପ୍ରଭୁଙ୍କୁ ଯଦି ଅନ୍ତରର ସହକାରେ ବା ତାଙ୍କୁ ଆସ୍ଥା ଦେଇ ପ୍ରାର୍ଥନା କରାଯାଏ, ତାଙ୍କୁ ଅର୍ଚ୍ଚନା କରାଯାଏ ଏବଂ ପ୍ରଭୁକୁ ଯଦି ହୃଦୟରେ ବାସ ସ୍ଥାନ ଦିଆଯାଏ, ନିଶ୍ଚିତ ଭାବରେ ସମସ୍ତଙ୍କର ଯାହାକି ମାନସିକ ରହିଛି ପୂର୍ଣ୍ଣ ହେଇଥାଏ ଏବଂ କେହି ଏହି ମହାପ୍ରଭୁଙ୍କର ଦାଣ୍ଡରୁ କେହି ଖାଲି ହାତରେ ଫେରନ୍ତି ନାହିଁ। ଏବଂ ଏବେ ଯେଉଁ ପରିବେଶ ରହିଛି, ଏବେର ଯେଉଁ ବାତାବରଣ ରହିଛି, ତା ନିଶ୍ଚିତ ଭାବରେ ସମସ୍ତଙ୍କ ମନକୁ ଶାନ୍ତି ଏବଂ ଆତ୍ମସନ୍ତୋଷ ଦେବା ସହିତ ମନରେ ସୃଷ୍ଟି କରୁଛି ଏକ ଭକ୍ତିପୂତ ଆନନ୍ଦ। ରେମୁଣାରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।